ଧୁବ ଫରଫର ଟାଇଲ୍ସ ଉପରେ ବେଶ ଆରାମରେ ଜରିବସ୍ତା ଉପରେ ଗଭୀର ନିଦ୍ରାରେ ମାତ୍ର ଦେଢ଼ ବର୍ଷର ଶିଶୁ। ଆଉ ପାଖରେ ଦିନମଜୁରିଆ ଭାବେ ବାଲି ସିମେଣ୍ଟ ବୋହୁଛି ମା। ମା କେବଳ ଏକ ଶବ୍ଦ ନୁହେଁ, ସଫଳତାର ଅନ୍ୟ ନାମ ହେଉଛି ମା। ମା ହେଉଛି ମମତାର ମୂରତ, ସହିଷ୍ଣୁତାର ଉଦାହରଣ। ମାର ରହିଛି ଅନେକ ରୂପ। ନିଜ ଛୁଆ ପାଇଁ ସେ କେତେବେଳେ ପାଲଟିଯାଏ ମମତାମୟୀ ତ କେତେବେଳେ ଦେବୀ ଦୁର୍ଗା। ମାର ରହିଛି ଅନେକ ରୂପ। ନିଜ ସନ୍ତାନ ଏବଂ ପରିବାର ପାଇଁ ମା କେତେ ଯେ କଷ୍ଟ ସହିପାରେ, ଏହାର ଉଦାହରଣ ଦେଖିବାକୁ ମିଳିଛି ଭିଡ଼ିଓରେ। ଭିଡ଼ିଓଟି ରାଉରକେଲାର ଏକ ଗାଡ଼ି ସର୍ଭିସିଂ ସେଣ୍ଟର ଭିତରର ଦୃଶ୍ୟ। ଗୋଟେ ପଟେ ପରିବାର ଚଳାଇବାର ବୋଝ, ଅନ୍ୟପଟେ ନିଜ ଜନ୍ମ କଲା ସନ୍ତାନର ଲାଳନ ପାଳନ, ଆଉ ଉଭୟ କର୍ତ୍ତବ୍ୟ ବେଶ ନିଖୁଣତାର ସହ ନିଭାଉଛନ୍ତି ଏହି ମହିଳା ଜଣକ। ଭିଡ଼ିଓରେ ଦିନମଜୁରିଆ ଭାବେ କାମ କରୁଥିବା ଏହି ମହିଳା ଜଣକ ହେଉଛନ୍ତି STI ନିକଟରେ ଭଡ଼ା ଘରେ ରହୁଥିବା ଅତ୍ୟନ୍ତ ଗରିବ ଘରର। ସ୍ୱାମୀ ବାହାରେ କାମ କରନ୍ତି, ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳିବା କଷ୍ଟ। ଏପଟେ ନିଜ ଛୋଟ ଛୁଆର ଭବିଷ୍ୟତ ଚିନ୍ତା। ନିଜ ସନ୍ତାନର ଭବିଷ୍ୟତ ଗଢ଼ିବା ପାଇଁ ଘରୁ ପାଦ କାଢ଼ିଛନ୍ତି ସେ। ଆଉ ସାଙ୍ଗରେ ଛୁଆକୁ ଧରି ରକ୍ତକୁ ପାଣି କରି ଖଟି ଚାଲିଛନ୍ତି ସେ। ଏହା ଭିତରେ ସେ ଭୁଲି ନାହାନ୍ତି ନିଜ ଛୁଆର ଲାଳନ ପାଳନ କଥା। ଟିକିଏ ସମୟ ମିଳିଲେ ନିଜ ଛୁଆ ସାଙ୍ଗରେ ଛୁଆ ହେଇ ଖେଳୁଛନ୍ତି। କାମ ଭିତରେ ବି ସେ ଖୁବ୍ ଭଲ ଭାବେ ଧ୍ୟାନ ରଖିଛନ୍ତି ନିଜ ଛୁଆର। ସେ ପ୍ରମାଣିତ କରିଛନ୍ତି, ଜଣେ ନାରୀ ଚାହିଁଲେ ସବୁକିଛି ସମ୍ଭବ। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।